ଏକ୍ଜାମ୍ ସରିଗଲା, ଏବେ ଶୋଭିତ କରୁଛି ଫ୍ରାକ୍ସନ୍। ହଁ, ଫ୍ରାକ୍ସନ୍ ଆକ୍ଟିଭିଟି କରୁଛି। କର କର। ବାସ୍, 1/2 ହେଲା, ରାଇଟ୍? 1/8।
One.
ହଁ, ଏମିତି moving, running.
Running.
Move.
Move.
Like this will move.
Like this.
ହଁ, 2/8, 4 by 4.
One, two, Three, four.
4 by 8.
One, two, Three, four.
4 by 8.
4 by 4.
4 by 8. Whole part is 8 and the shaded part is 4. So 4 by 8. Okay?
Eight.
That's activity କରୁଛି। ମୁଁ ଚାଲିଲି ରୋଷେଇ କରିବାକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବାଜିଗଲାଣି ତ 12:30 ହେଇଗଲାଣି। ତାର ଯେହେତୁ ଏକ୍ଜାମ୍ ଚାଲିଥିଲା, ମୁଁ ଏଠି ବସିଥିଲି ଆଉ ଏକ୍ଜାମ୍ ସରିଲା, ଏବେ ଚାଲିଲି ରୋଷେଇ କରିବି। ଏବେ ତାର ଆକ୍ଟିଭିଟି ହେଉଛି, ସେ ତାର କରୁଛି, କରିସାରିଲାଣି। ଏବେ କ୍ଲାସ୍ ସରିଗଲା, 12:30 ହେଇଗଲାଣି। ମୁଁ ଚାଲିଲି ଏବେ ରୋଷେଇ କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିଦେବା। ଆଜି 12:30 ହେଇଗଲା। ତା ତ ଏକ୍ଜାମ୍ ଥିଲା, ବସିବାକୁ ପଡ଼ିବ ତା ପାଖରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜି ମାଛ ହେବ, ମାଛ ଝୋଳ ଭାତ। ସେଥିପାଇଁ ମାଛଟା ଧୁଆ ହେଇଗଲା। ଲମ୍ବା ଲମ୍ବା ମାଛ ଆଜି କିଏ ଖାଇବ, କିଏ ଖାଇବ? ଗୁଡ଼ା ଖାଇବ ତୁମେ। ହଳଦୀ ଲୁଣ ଗୋଳା ହେଇଗଲା, ମାଛ ଝୋଳ ହବ। ଆଜି ତ ଛୁଟି, ଆରାମସେ ଖିଆ ହବ। ଭାତଟା ହେଇଗଲାଣି। ଆଜି ବାସ୍ନା ହେଲେ ଦୌଡ଼ିବ। ଡାଲି ଫାଲି ଗୁରା ଫୋପାଡ଼ି ଦେଲ କାହିଁକି?
ତ ମୁଁ ଏଠି ଫାଷ୍ଟ ମାଛ କିଛି ଭାଜିଦେବି। ଦୁଇଥର ଭାଜିଲେ ହେବ, ଥରେ ତ ହେବନି। ଆଉ ଛୁଆମାନଙ୍କର ତ ଛୁଟି ଅଛି, ମାନେ ଆଜି ତ ସ୍କୁଲ ଅଛି, ଲାଷ୍ଟ ଡେ ଥିଲା ଏମାନଙ୍କର, ଏକ୍ଜାମ୍ ଚାଲିଥିଲା ଆଉ ମନ୍ଥଲି ଏକ୍ଜାମ୍ ତ ସେଇଟା ଆଜି ଲାଷ୍ଟ ହେଇଗଲା। ଲାଷ୍ଟ ଡେ ପରେ ତାପରେ ଛୁଟି କାଲିଠୁ ହେଇଯିବ, ଖ୍ରୀଷ୍ଟମାସ ହଲିଡେ ଯାଇକି ପୁଣି ନ୍ୟୁ ଇୟର୍ ପରେ ଯାଇକି ଖୋଲିବ 2 ତାରିଖ। 2 ତାରିଖ ତାର ସଣ୍ଡେ ଅଛି, 3 ତାରିଖ ଖୋଲିବ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ବସିଥିଲି। ଛୁଟି ତ ହେଇଯିବ, ସେଥିପାଇଁ ଆରାମସେ ଖାଇ ପିଇକି ଶୋଇବେ। ଲେଟ୍ ହେଲେ ବି ଟିକେ ରୋଷେଇ ଚଳିବ। ଏ ଦେଖନ୍ତୁ, ଥରେ ମୁଁ ମାଛଟା ପୁରା ଭାଜି ସାରିଲିଣି। ଆଉ ଏଇଟା କି ମାଛଟା ହଜବେଣ୍ଡ ଆସିଲେ ମୁଁ ତାଙ୍କୁ ପଚାରି କହିବି, ମୁଁ ତ ଜାଣିପାରେନି ମାଛ କ'ଣ। ଆଉ ତାପରେ ଏଠି ସୋରିଷ ମସଲା ଭାଜିବାକୁ ରଖିଦେଇକି ଆଉ ଥରେ ସୋରିଷ ମସଲା ସାଙ୍ଗରେ ଆଜି ଅଦା ରସୁଣ ପେଷ୍ଟ ଦେଇକି ଦୁଇଟା ଯାକ ମାନେ ମିକ୍ସ କରିକି ମାଛ ଝୋଳଟା ବନେଇବି। ଦେଖିବା କେମିତି ଲାଗିବ। ବଢ଼ିଆ ଲାଗେ, ଟ୍ରାଏ ଥରେ କରି।
ଏଇଟା କି ମାଛ ଜାଣିଛ ନା? କି ମାଛ ଏଇଟା? ଜଲେପି। ଏଇଟା କି ମାଛ? ରୂପାଚାନ୍ଦ। ରୂପାଚାନ୍ଦ ମାଛ ଆଜି ହବ ଆମ ଘରେ। ରୂପା ଖାଇକି ସବୁ ରୂପା ଯିବା। ବାସ୍ନା ଶୁଣିକି ଆମ ବିଲେଇ ଆସିଗଲାଣି ମ୍ୟାଉ ମ୍ୟାଉ କରିକି। ଆ ଆ ଆ ଆ ଆ, ନେ ଆ ଆ। ଏଇ ଏଇ ଆସିଗଲା, ମାଛ ବାସ୍ନା ଶୁଙ୍ଘିକି ପଳେଇ ଆସିଲା। କାଲି ଆସିନଥିଲା, ଆଇଲାଣି, ମାଛ ଖାଇବ। ଅଛୁନୁ।
ଏ ଦେଖନ୍ତୁ, ମାଛଟା ପୁରା ହେଇଗଲାଣି। ଆଉ ମସଲା ପାଇଁ ମୁଁ ଏଠି ମାନେ ପିଆଜଟା ପକେଇଦେଲି। ସେଇ ତେଲରେ ପିଆଜଟା ପକେଇ ଦେଇକି ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବି। ବିଲେଇ ଆସିଥିଲା, ସେ ପଳେଇଲା ଟିକେ। ମୁଁ ତାକୁ ମାଛ ଭାଜିକି ଦେବି ବୋଲି ବାଜୁ ବାଜୁ ସେ ପଳେଇଲା। ଭଜା ସରିଲେ ସେ ମୁଣ୍ଡଟା ଦିଏ, ସେ ଖାଏ। ଆଉ ପଳେଇଲାଣି, ପୁଣି ଆସିଲେ ତାକୁ ଦେବି। ତ ମସଲାଟା କଷି ହେଇଯାଉ। ଦେଖନ୍ତୁ, ପିଆଜ ପକେଇକି ପିଆଜ ଟିକେ ଲାଲ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟଟା ଦେଇଦେବି। 2 ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟଟା ଭଲି କଷିବା ଦରକାର ନା, ସେଥିପାଇଁ ଫାଷ୍ଟ ତେଲରେ ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟଟା ଭଲି କଷିଦେବି। କଷିଦେଲା ପରେ ତାପରେ ମୁଁ ଏଥିରେ ଦେବି ସୋରିଷ ମସଲା। ସୋରିଷ ମସଲା ଅଳ୍ପ ଦେବି। ଆଉ ତା ସାଙ୍ଗରେ କ'ଣ, ଏଇ ଦେଖନ୍ତୁ, ସୋରିଷ ମସଲାଟା ମୁଁ ପିଆଜ, ଅଧା ପିଆଜ ମାନେ ହାଫ୍ ପିଆଜ ଆଉ ରସୁଣ କିଛି ଆଉ କଞ୍ଚା ଲଙ୍କା ପକେଇକି ବାଟି ଦେଇଛି। ସେଇଥିରେ ମୁଁ ଟିକେ ଶୁଖିଲା ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ମିଶେଇକି ଦେଇଦେବି, କାରଣ ଲଙ୍କା ପାଉଡ଼ର ଟିକେ ଦେଲେ ନା, ଶୁଖିଲା ଲଙ୍କା ପାଉଡ଼ର ଲଙ୍କା ଗୁଣ୍ଡଟା ଟିକେ କଲର୍ ହେବ, ସେଥିପାଇଁ ଟିକେ ମିକ୍ସ କରିଦେଲି ୟା ସାଙ୍ଗରେ। ତ ମିକ୍ସ କରିକି ତା ସାଙ୍ଗରେ ଦେବି। ଥରେ ମିକ୍ସ କରିକି ମାନେ ଅଦା ରସୁଣ ପେଷ୍ଟ ସାଙ୍ଗରେ ପୁରା ହେଇଗଲା ପରେ ଅଦା ରସୁଣଟା, ତାପରେ ଏଇଟା ଦେଇକି ମାନେ ସିମରେ ଦେଇଦେବେ ସୋରିଷ ପେଷ୍ଟଟା। ବହୁତ ବଢ଼ିଆ ଲାଗିବ, ଝୋଳଟା ବହୁତ ଭଲ ହବ, ବହଳିଆ ବି ହବ, ଟେଷ୍ଟ ବି ବହୁତ ଭଲ ଲାଗେ। ଟିକେ ପାଣି ଦେଇକି ଏଠି କଷିଦେବି। ମାନେ ସୋରିଷ ମସଲାଟା ବେଶୀ କଷିବା ଦରକାର ନାହିଁ, ଅଳ୍ପ ଟିକେ କଷି ଦେଇକି ତାପରେ ମୁଁ ଦେଇଦେବି ପାଣି। ଆଉ ସାରୁ ଆଳୁ ବି ସିଝେଇକି ରଖିଛି, ତା ସାଙ୍ଗରେ ଦେବି, ଝୋଳ ତ କରିବି ସେଥିପାଇଁ। ଦେଖନ୍ତୁ, ମସଲାଟା ହେଇଗଲାଣି। ମୁଁ ତାକୁ ମାଛକୁ ମାନେ ବିଲେଇ ଆସିଲାଣି, ତାକୁ ମାଛଟା ଦେଇଦେଇ ସେ ଖାଉ, ନହେଲେ ନାହିଁ ସେ ଖାଲି ମାନେ ଏପଟ ସେପଟ ମିଆଁଉ ମିଆଁଉ ହବ।
ତାପରେ ଏଠି ଟମାଟୋ ବି 2ଟା ଦେବି, ଗ୍ରାଇଣ୍ଡିଙ୍ଗ କରିଦେବି ତା ସାଙ୍ଗରେ। ଦେଖନ୍ତୁ, ମସଲାଟା ହଉ ହଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ତା ସାଙ୍ଗରେ ଦେଇଦେବି। ଝୋଳରେ ନା ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ପୁରା ପେଷ୍ଟଟା ଭଲ ହୁଏ, ମସଲାଟା ଗ୍ରେଭିଟା ଭଲ ହୁଏ। ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରିଟା ଦେଇଦେବି। ସେମିତି ଗୋଟା ଗୋଟା ରହିଲେ ଚୋପା ଅଲଗା ଅଲଗା ହେଇକି ରହିବ, ମାନେ ଛୁଆମାନେ ଟିକେ ଖାଇବାକୁ, ଝିଅ ଟିକେ ଖାଇବାକୁ ପସନ୍ଦ କରେନି। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏକାଥରେ ଦେଇଦିଏ, ମିକ୍ସ ହେଇଯିବ, ଜଣା ପଡ଼ିବନି। ତ ଏଠି ମସଲାଟା ହେଇଗଲା ମୋର ପୁରା। ଆଉ ଟିକେ ଟମାଟୋଟା ଖାଲି କଷି ହେବ। ସିମରେ ବସେଇ ଦେଇକି ମୁଁ ତାକୁ ଖାଇବାକୁ ଦେଇକି ଟିକେ ମାଛ ଆସେ ମାନେ ବିଲେଇକି। ଚାଲନ୍ତୁ, ଏଠି ମସଲାଟା ତ ହେଇଯିବ। ତାପରେ ଆଳୁ ଫାଳୁ ପକେଇ ଦେଇକି ସେଇଥିରେ ଯୋଉ ସିଝେଇଛି ଯୋଉ ପାଣି ଏକାଥରେ ଦେଇଦେବି ପାଣି।
ନେ ଏଠି ମାଛଟା ସେ ହଉଥାଉ ମସଲା, ଏଠି ମାଛ ନେ, ତାକୁ ଦବୁ। ବସି ବସି ନା ପଳେଇଲା? ବସି ନା ପୁରା ବସିଛି, ଅନେଇକି ବସି ଖାଇ ବସି। ନେ ତ ତାକୁ ମୁଣ୍ଡ ଦବୁ, ଆଣେ। ଦେଖାଯାଉନି।
ହଁ, ଥଣ୍ଡା ହେଇଗଲାଣି ତ।
ନେଇ ପଳେଇବ। ମାଛ ଝୋଳ ଭାତ ରେଡ଼ି ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ଯେଠି ମାଛ ଝୋଳ ଭାତରେ କାମ ଚଳିଯିବ, ସେଠି ଏତେ ଭଜା ତରକାରୀ ଡାଲି କରିକି ଟାଇମ୍ କାହିଁକି ୱେଷ୍ଟ କରିବା କହିଲ? ଚାଲ ଖାଇବା। ଆ ବାପା ଧନୁ, ଏ ଖାଇବା ଖାଇବା ଜଲ୍ଦି, କ୍ଲାସ୍ ଅଛି ନା, ଆକ୍ଟିଭିଟି ଅଛି ପୁଣି। ସ୍ନୋମ୍ୟାନ୍ ବନେଇବୁ, ସ୍ନୋମ୍ୟାନ୍। ଖ୍ରୀଷ୍ଟମାସ ଜାଣିଛୁ? ଖ୍ରୀଷ୍ଟମାସ। ହଁ, ସେଥିପାଇଁ ଆଜି ଆକ୍ଟିଭିଟି ସ୍ନୋମ୍ୟାନ୍ ବନେଇବୁ, ଜାଣିଲୁ? ପାପା ମୋବାଇଲ ସେଠି ଅଛି ସୋଫା ପରେ। What you are searching there? ଦିଦି କୁଆଡ଼େ ଗଲା?
ଚାଲନ୍ତୁ, ଏଠୁ ରୋଷେଇ ସବୁ ସରିଗଲାଣି। ଫାଷ୍ଟ ହଜବେଣ୍ଡକୁ ଖାଇବାକୁ ଦେଇକି ପୁଅକୁ ଜଲ୍ଦି ଖୋଇଦେବି, କାରଣ ତାର ଗୋଟେ ଆକ୍ଟିଭିଟି ଅଛି ନା କାଲି ଖ୍ରୀଷ୍ଟମାସ ପାଇଁ ସେ ସ୍ନୋମ୍ୟାନ୍ ବନେଇବ। ତାର କ'ଣ ସବୁ ମେଟେରିଆଲ ଆଣିବ ସ୍କୁଲରେ କହିଥିଲେ, ଆଉ ସକ୍ସ କ'ଣ ଚାଉଳ ପୂରେଇକି କେମିତି କ'ଣ କରିବ ତା ମ୍ୟାମ୍ ସବୁ କହିବେ, ଏମାନେ କରିବେ, ତିଆରି କରିବେ। ତ ମୁଁ ସେଥିପାଇଁ ସେ ତାକୁ ଖୋଇ ଦେଇକି ଫାଷ୍ଟ ତା ମେଟେରିଆଲ ସବୁ ଦେଇ ଦେଇ ଆସିଛି ଟେବୁଲ ଉପରେ, ସେ ତାର କରିବ। ଆଉ ମୁଁ ଏଠି ଖାଇକି ଯିବି, ଦେଖିବା କେମିତି କ'ଣ ବନଉଛି ତାର। ଚାଲନ୍ତୁ, ମୁଁ ତାକୁ ଖୋଇଦିଏ ଫାଷ୍ଟ, ତାପରେ ଦେଖିବା ଆଉ କ'ଣ କରୁଛି। ତାଙ୍କ ତ ପୁରା ସେଲିବ୍ରେସନ ମୋଡରେ ଅଛନ୍ତି, କାଲି ଖ୍ରୀଷ୍ଟମାସ ନା, ସେଥିପାଇଁ ଟିକେ ମଜା କରିବେ। ଆଉ ଏକ୍ଜାମ ବି ସରିଗଲା, ସେଥିପାଇଁ ସବୁ ଖୁସି। ତାପରେ ହଲିଡେ ହୋମୱାର୍କ ଦେଇଛନ୍ତି, ତାପରେ ତ start.
Jingle bell, jingle bell, jingle all the way. ହଁ, dance. See how children are dancing. Sobhitra ଏବେ ସ୍ନୋମ୍ୟାନ୍ ରେଡି ହେଇଗଲା, ଦେଖନ୍ତୁ। ସ୍ନୋମ୍ୟାନ୍ କରିଦେଲା ଆସିକି ସାଙ୍ଗେ ସାଙ୍ଗେ। ତ ଡ୍ୟାନ୍ସ ହଉଛି, କରୁନୁ? ବାह, ଛି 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 ଛି, ଡ୍ୟାନ୍ସ କରିପାରୁନି। ଶୋଭିତ କ୍ୟାପ୍ ପିନ୍ଧିକି ଦେଖ, ସ୍ନୋମ୍ୟାନ୍ ବନେଇ ଦେଇଛି। ଦେଖା ସ୍ନୋମ୍ୟାନ୍। ଏଇ ଖ୍ରୀଷ୍ଟମାସ ପାଇଁ ସ୍ନୋମ୍ୟାନ୍ ରେଡି। ଥଣ୍ଡା ବିଲକୁଲ ଶୀତ ହଉନି, କିନ୍ତୁ ଟୋପି ଫୋପି ପିନ୍ଧିକି ତ ସ୍ନୋମ୍ୟାନ୍ ପୁରା ଥଣ୍ଡାରୁ ମଫଲର ଟୋପି ସବୁ ପିନ୍ଧିଛି।
ଆଉ with hand.
Hand you can make.
Hand clip ରେ।
କ୍ଲିପ୍ ରେ?
ହଁ।
ଓକେ।
ମୁଁ ଦେଖିଲି ଏ ଭିଡିଓରେ କ୍ଲିପ୍ ରେ ଲଗାଇଛି।
Okay, make, no problem. You can make. ଓଇ clip.
Yes.
ଓହୋ ହୋ। Like this.
ସେଠି ସକ୍ସ ଭିତରେ ସେ ପୁରେଇ ଦେଇଛି ଚାଉଳ। ଚାଉଳ ପୁରେଇକି ମଝିରୁ ବାନ୍ଧିକି ସେଠି ମାନେ ଫିତା ମଫଲର ବାନ୍ଧି ଦେଇଛି, ଆଉ ଉପରେ ବି ଗୋଟେ ସକ୍ସ ଦେଇକି ତାର ବନେଇ ଦେଇଛି ଟୋପି। ଏମିତି ହେଇଗଲା ତାର ସ୍ନୋମ୍ୟାନ୍ ଆଉ।
ଆରେ ବାह, ଗୋଟେ ହ୍ୟାଣ୍ଡ ଉପରକୁ, ଗୋଟେ ହ୍ୟାଣ୍ଡ ତଳକୁ, ଭେରି ନାଇସ୍।
ଗୋଟେ ହ୍ୟାଣ୍ଡ ତଳକୁ, ଗୋଟେ ହ୍ୟାଣ୍ଡ ତଳକୁ।
ହଁ, ହେଇଗଲା।
ହଁ, ହେଇଗଲା।
Very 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 good, very good, very good, very good.
ଗୋଟେ ହ୍ୟାଣ୍ଡ ଉପରକୁ, ଗୋଟେ ହ୍ୟାଣ୍ଡ ତଳକୁ।
Very nice.
My snowman is ready.
Ready to?
Ready to bring a gift.
Oh, snowman will not bring gift. Who will bring gift? Tell.
Santa Claus.
Santa Claus. Santa Claus today night. Santa Claus will come and give gift to Sobhit.
Sobhit. ଆଉ ଦିଦି?
ହଁ, ଦିଦି ଦିଦିକୁ ବି ଦେବ। ତୋ ଚିନ୍ତା ଆଗେ, ଦିଦି ଚିନ୍ତା ତାପରେ।
ହଁ।
ଦିଦି ତୋ ପାଇଲେ ଦିଦିକି ଦିଆ ହବନି।
ନା, ଦିଦି।
ଦିଦି ବି ନବ?
ହଁ।
ହଉ। Today snowman will come at night and give gift to Didi and na Santa Claus will come, huh?
ହଁ।
Give gift Didi and Shobit. ଚାଲ ଶୋଇବା ଚାଲ।
ହଁ, ଶୋଇ ଚାଲ।
Okay, now bye bye everyone. Bye bye. Happy New Year.
Happy New Year, Merry Christmas. Bye, ma'am. Thank you, ma'am.
ନେଇଯା ତ ସ୍ନୋମ୍ୟାନ୍ ପାପାଙ୍କୁ ଦେଖି ଆସିବୁ, ନେଇଯା, ତାପରେ ଶୋଇବା ଯା। ଦିଦି କି ଦେଖେଇବ ଆଗେ ସେ। ଚାଲ ଦିଦି ଦେଖିବା।
ହଁ।
କ୍ଲିପ୍ କଣ ପାଇଁ ଲଗା ହେଇଛି? ହ୍ୟାଣ୍ଡ। Nice, no?
Yes.
Papa.
Very good, very good. Keep it up, keep it up. Very good, very good. Very good.
Keep it there. ଚାଲ ଶୋଇବା। ହଁ, ବନ୍ଦ ଏ ସଟଡାଉନ୍ କର ଲାପଟପ୍।
Shut up.